ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ୱେବସାଇଟ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଅଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି Office of the Principal, Adivasi College, Baliguda ପକ୍ଷରୁ ଏହି ନିଯୁକ୍ତିଟି ଆସିଛି। କନ୍ଧମାଳ ପକ୍ଷରୁ ଏହି ନିଯୁକ୍ତି। ଏଠାରେ ଯଦି ବି ଆପଣମାନେ PG କରିଛନ୍ତି, BSc ବା 10th pass ବି କରିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏହି ଜବ୍ ଅପରଚ୍ୟୁନିଟି ଆପଣ ସମସ୍ତଙ୍କ ପାଇଁ। ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଡେଫିନେଟଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ କହିବି କି କେଉଁଭଳି ଭାବରେ ଆବେଦନ କରିବେ, କ'ଣ କ'ଣ ଏହାର ଡିଟେଲ୍ ଅଛି, କେମିତି ଏଥିରେ ୱାକିଂ ଦେବେ ଆଣ୍ଡ କେବେ ଏହାର ୱାକିଂ ଇଣ୍ଟରଭ୍ୟୁର ଡେଟ୍ ରହିଛି। ଓକେ, ସୋ ଗାଇଜ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଥିରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଏହା ଆସିଛି କେଉଁଠାରୁ ନା Office of the Principal, Adivasi College, ଯେଉଁଟାକି ହେଉଛି ବାଲିଗୁଡ଼ା, କନ୍ଧମାଳ ପକ୍ଷରୁ ଏହି ନିଯୁକ୍ତିଟି ଆସିଛି। ଆଣ୍ଡ ଏହା ଗୋଟେ NAAC accredited college। ଏଥିରେ ଗୋଟେ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି। ଶିକ୍ଷାବର୍ଷ 2023-2024 ପାଇଁ ଏହି ନିଯୁକ୍ତିଟି ହେବାକୁ ଯାଉଅଛି। ଓକେ, ଆଣ୍ଡ ଏହା ଆବସୋଲ୍ୟୁଟଲି ଭାବରେ guest faculty and contractual non teaching staff ମାନଙ୍କର ଭ୍ୟାକେନ୍ସି ରହିବାକୁ ଯାଉଛି। ଦେଖନ୍ତୁ, ଏଥିରେ ପ୍ରଥମତଃ ପ୍ରଥମ ପୋଷ୍ଟ ଯେଉଁଠି ଅଛି, ତା ବିଷୟରେ ଜାଣି ରଖନ୍ତୁ। ପ୍ରଥମ ପୋଷ୍ଟଟି ହେଲା guest faculties for mathematics, physics, logic and ଫିଲୋସଫିର ନିଯୁକ୍ତି ରହିବାକୁ ଯାଉଅଛି। ଏଠାରେ ଦେଖନ୍ତୁ, ଯେଉଁ ବି ଇଣ୍ଟରଭ୍ୟୁ ରହିବ, ସମସ୍ତଙ୍କର ଇଣ୍ଟରଭ୍ୟୁ ରହିବ କେବେ? 17 ସେପ୍ଟେମ୍ବର 2023ରେ ରହିବାକୁ ଯାଉଅଛି। ତ ପ୍ରଥମ position guest faculty for mathematics, physics, logic and ଫିଲୋସଫିରେ ରହିବାକୁ ଯାଉଛି। ଏଥିପାଇଁ ଆପଣମାନଙ୍କ ପାଖରେ 55% ମାର୍କ ରହିଥିବା ଦରକାର PG ଲେଭେଲରେ, ଯେଉଁଥିରେ କି ଟିଚିଂ ଏକ୍ସପିରିଏନ୍ସ ପ୍ରିଫରେବଲ୍ ଏମାନେ କରିବେ as per the DHE rule। ଠିକ୍ ଅଛି। ଆଣ୍ଡ ଯଦି ମୁଁ କହିବି next vacancy, demonstrator in biology, biology department vacancy ଅଛି। ଯଦି ଆପଣମାନେ BSc graduate ଅଟନ୍ତି କୌଣସି ପ୍ରକାର ୟୁନିଭର୍ସିଟିରୁ, ତେବେ ଡେଫିନେଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଦେନ୍ the next ଦୁଇଟି ପୋଷ୍ଟ, ଯେଉଁଟାକି ହେଉଛି ଗେଟ୍ କିପର ଆଉ ୱାଚମ୍ୟାନ୍ର, ଏଠାରେ ବି ୱାକିଂ ଇଣ୍ଟରଭ୍ୟୁ ରହିବ, 17 ସେପ୍ଟେମ୍ବରରେ ରହିବାକୁ ଯାଉଅଛି। 10th pass ଯଦି ଆପଣମାନେ କରିଛନ୍ତି, ଦୁଇଟି ଯାକରେ ଆବେଦନ କରିପାରିବେ। ଠିକ୍ ଅଛି। ଏହାର ଲୋକେସନ୍ ଆପଣମାନେ ଜାଣିଥିବେ, Office of the Principal, Adivasi College, Baliguda ପକ୍ଷ ଏହା ଅବସ୍ଥିତ ଅଟେ। ଯଦି ଆପଣମାନେ କନ୍ଧମାଳ ପିଲା ବା କୌଣସି ନିୟରେଷ୍ଟର ପିଲା ବା କେଉଁଠାରୁ ବି ଓଡ଼ିଶାରୁ ହୁଅନ୍ତି, ଆପଣମାନେ ଆବେଦନ ତ କରିପାରିବେ। ବଟ୍ କନ୍ଧମାଳ ପିଲାଙ୍କ ପାଇଁ ଟିକେ ଅପରଚ୍ୟୁନିଟି ଅଧିକା ରହିଥାଏ ମୋଷ୍ଟଲି। ଠିକ୍ ଅଛି। ଯଦି କହିବି ଏଥିରେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ପ୍ରଥମ ଡକୁମେଣ୍ଟ ଆପଣମାନଙ୍କର ଏଇଟା ରହିବ କି ଆପଣଙ୍କ ଏଜୁକେସନାଲ୍ ଡକୁମେଣ୍ଟ ନେବେ। HSCରୁ, ମାନେ 10th pass ପରଠୁ, 10th କରିଛନ୍ତି, 12th କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ଯଦି ଗ୍ରାଜୁଏସନ୍ କରିଛନ୍ତି, BSc କରିଛନ୍ତି, ତାର ସାର୍ଟିଫିକେଟ୍, ଯଦି MSc କରିଛନ୍ତି, ତାର ବି ସାର୍ଟିଫିକେଟ୍ ଆପଣମାନେ ନେଇପାରିବେ। ଆଣ୍ଡ ଆପଣମାନେ ଅରିଜିନାଲ୍ ରଖିଥିବେ ଆଉ ଗୋଟେ ସେଟ୍ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ବା ଜେରକ୍ସ ଆପଣମାନେ ନେବାକୁ ପଡ଼ିବ, ମାନେ ନିଜ ସିଗ୍ନେଚର୍ ଥିବା। ଓକେ, କୌଣସି ପ୍ରକାର ଟ୍ରାଭେଲିଂ ଆଲାଉନ୍ସେସ୍ ଆଉ ଡିୟରନେସ୍ ଆଲାଉନ୍ସେସ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ ନାହିଁ। ମାନେ ଯିବା ଆସିବାରେ କୌଣସି ପ୍ରକାର ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ no TA DA will be provided। Authority ମାନଙ୍କ ପାଖରେ ରାଇଟ୍ ଅଛି କି ସେମାନେ ଆପଣଙ୍କର ମାନେ ଡାଇରେକ୍ଟଲି ଏହାକୁ କ୍ୟାନସେଲ୍ କରିବାରେ, but that's not recommended। But ମୁଁ ଆପଣଙ୍କୁ କହିବି କି ଏଥିରେ ବହୁତ ଭଲ ଅପରଚ୍ୟୁନିଟି। ଯଦି ବି ଆପଣମାନେ କୌଣସି ପ୍ରକାର ଟିଚିଂ ଲାଇନ୍ର ଜବ୍ ଦେଖୁଥିଲେ ବା କୌଣସି ପ୍ରକାର ମାନେ ଯଦି ବି ଆପଣ 10th pass କରିଛନ୍ତି, କୌଣସି ପ୍ରକାର ଜବ୍ ମିଳୁନି, ତେବେ ଡେଫିନେଟଲି ଭାବରେ ଏଇଟାରେ ଆବେଦନ କରିପାରିବେ। ଭଲ କିଛି ଅପରଚ୍ୟୁନିଟି ଆପଣମାନଙ୍କୁ ଆଣ୍ଡ ଆଗାମୀ ଟାଇମ୍ରେ ଏହା ବି ବହୁତ ଭଲ ହୋଇପାରେ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଥିରେ କି ମୁଁ ଆପଣଙ୍କୁ କହିଲି Office of the Principal, Adivasi College, Baliguda ପକ୍ଷରୁ ଏହି ନିଯୁକ୍ତିଟି। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।